ସମସ୍ତ ସାହିତ୍ୟପ୍ରେମୀ ବନ୍ଧୁଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ମୁଁ ସ୍ୱର୍ଣ୍ଣଲତା ପଟ୍ଟନାୟକ। ଆସନ୍ତୁ ଶୁଣିବା ମୋ ସ୍ୱରଚିତ ଗଳ୍ପ ପରିବର୍ତ୍ତନ। ଜୀବନର ପ୍ରତ୍ୟେକ ପାହାଚରୁ କିଛି ଶିଖିବା ଓ ଶିଖାଇବା ପିତାମାତାଙ୍କର କର୍ତ୍ତବ୍ୟ। ହେଲେ ବେଳେବେଳେ ଏମିତି ବି ହୁଏ, ପିଲାମାନେ ବି ଆମମାନଙ୍କୁ କିଛି ଶିଖାଇବା ପାଇଁ ପ୍ରୟାସ କରନ୍ତି। ସେହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଗୋଟେ କ୍ଷୁଦ୍ର ଗଳ୍ପ ପରିବର୍ତ୍ତନ। ବାପା ବୈଠକ ଘରେ ପଦଚାରଣା କରୁଛନ୍ତି, ମା ରୋଷେଇ ଘରେ ରୋଷେଇ କରିବାରେ ବ୍ୟସ୍ତ ଥାଆନ୍ତି। ହଠାତ୍ ବାପା ରାହୁଲଙ୍କୁ ଡାକ ପକାଇ କହୁଛନ୍ତି, ରାହୁଲ, ରାହୁଲ। ବାପାଙ୍କ ଡାକ ଶୁଣି ରାହୁଲ ମୋବାଇଲଟି ଟିପି ଟିପି ଖାଇବା ଟେବୁଲ ପାଖରେ ଆସି ବସିଲା। ବାପା ବିରକ୍ତି ପ୍ରକାଶ କରି କହିଲେ, ତୋତେ ଯେତେବେଳେ ଦେଖିଲେ ଖାଲି ମୋବାଇଲ ଧରିକି ତୁ ବସିଛୁ। ତୋର ମନେ ନାହିଁ ଆଜି ରାକ୍ଷୀ ପୂର୍ଣ୍ଣିମା, ତୋ ଅପା ଆସିବ? ରାହୁଲ ବାପାଙ୍କୁ ଅନେଇ କହିଲା, ହେଲେ କ'ଣ ହେଲା ବାପା? ବାପା ତ ଅପା ତ ଆସିବ। ବାପା କହିଲେ, ଆରେ ତୁ ଏମିତି କ'ଣ କହୁଛୁ? ଅପା ଏତେ ଦୂରରୁ ଆସୁଛି, ଯା ସେଇ ନୂଆ କାର୍ଟା ଧରିକି ତାକୁ ନେଇ ଆସିବୁ। ରାହୁଲ କହିଲା, ବାପା, ନୂଆ କାର୍ ତ ରୋହିତ ନେଇ ବାହାରିଲା। ବାପା କହିଲେ, ହଉ, ତୁ ସେ ପୁରୁଣା କାର୍ଟି ଧରିକି ଯା, ସେ ପହଞ୍ଚିବ ଯାଇ ବସଷ୍ଟାଣ୍ଡରେ। ରାହୁଲ କହିଲା, ବାପା, ପୁରୁଣା କାର୍ ତିଆରି ପାଇଁ ଦିଆହେଇଛି, ଅପାର ଆସିବାର ଅଛି, ସେ ନିଶ୍ଚୟ ଆସିବ। ଅପା ତ ଶାଶୁଘର ଗଲାଣି, ତା ପାଇଁ ଏତେ ଚିନ୍ତା ତୁମର? ସେ ବର୍ତ୍ତମାନ ପର ଘରର ଧନ, ତା ପାଇଁ ତୁମର ଏତେ ଚିନ୍ତା କାହିଁକି? ଏତିକି କହିବା କ୍ଷଣି ବାପା ରାଗିଯାଇ ରାହୁଲକୁ ଗୋଟେ ଚାପୁଡ଼ା ମାରିଲେ। ସେଇକ୍ଷଣି ମା ରୋଷେଇ ଘରୁ ଦୌଡ଼ି ଚାଲି ଆସି କହିଲେ, ଓହ, ଇଏ କ'ଣ, ବଡ଼ ପିଲାଟାକୁ ଏପରି ଏମିତି ହାତ ଉଠାଉଛ? ମାଆଙ୍କ କଥା ଶୁଣି ବାପା ଟିକେ ନରମିଗଲେ ଓ କଅଁଳିଆ ସ୍ୱରରେ କହିଲେ, ଆରେ ଆଜି ପରା ରାକ୍ଷୀ, ସେ କ'ଣ ତାର ଗୋଟିଏ ବୋଲି ଅପାକୁ ଯାଇ ଆଣିପାରିବ ନାହିଁ? ରାହୁଲ ଖାଇବା ଟେବୁଲ ଉପରେ ବସିଯାଇ ଗମ୍ଭୀର ସ୍ୱରରେ କହିଲେ, ହେଲେ ବାପା, ଏହି ସହରରେ ମୋ ପିଉସୀ ବି ତ ଅଛନ୍ତି, ତୁମେ ତ ତାଙ୍କୁ ଆସିବା ପାଇଁ ଗାଡ଼ି ପଠେଇଲନ। ରାକ୍ଷୀରେ ଯିଏ ସେ ନିଜେ ଗୋଟିଏ ଅଟୋ ଗାଡ଼ି କରି ସେ ଆସନ୍ତି। କାହିଁକି ବାପା, ଅପାର ବାପା ଅଛନ୍ତି ଆଉ ପିଉସୀର ବାପା ନାହାନ୍ତି, ସେଥିପାଇଁ? ଏହି ସମୟରେ ଅପାର ଆସିବାର ଶବ୍ଦ। ଆରେ ରାହୁଲ, thank you, ମୁଁ ଆସିବା ପାଇଁ ନୂଆ ଗାଡ଼ି ପଠାଇଦେଲୁ। ଅପା କହି କହି ଘର ଭିତରକୁ ଆସି ଭାଇଙ୍କୁ ଗେଲ କରି ବାପା ମାଆଙ୍କୁ ପ୍ରଣାମ କଲେ। ଏହା ଭିତରେ ଆର ଗାଡ଼ିରେ ପିଉସୀ ଆସି ପହଞ୍ଚିଲେ। ଘର ଭିତରକୁ ପଶି ଆସି କହିଛନ୍ତି, ଆରେ ଭାଇ, ଧନ୍ୟବାଦ, ମୁଁ ଆସିବା ପାଇଁ ତୁମେ ଗାଡ଼ି ପଠାଇଥିବାରୁ। ବାପା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ଆଖିରୁ ଅଶ୍ରୁ ବାହାରିଗଲା। ହଠାତ୍ ତାଙ୍କ ଆଖିରୁ ଲୁହ ବାହାରିବା ଦେଖି ଅପା ଓ ପିଉସୀ ଏକାଥରକେ ପଚାରିଲେ, ଆରେ ଏ କ'ଣ, ତୁମ ଆଖିରୁ କ'ଣ ଲୁହ? ମୁଁ ଭାବୁଥିଲି ମୋର ବଞ୍ଚିବା ଯାଏଁ ଏହି ସମ୍ପର୍କ ରହିବ, ହେଲେ ମୁଁ ଦେଖିଲି ଏ ସମ୍ପର୍କ ଦିନକୁ ଦିନ ମଜବୁତ ହୋଇ ରହିବ, କାରଣ ଆମ ପୁଅ ଝିଅମାନେ ଏହି ସମ୍ପର୍କର ପ୍ରକୃତ ମାନ ଜାଣିଲେ ଆଉ କିପରି ଜୀବନକୁ ଖୁସିରେ କଟାଇବା ସେ ଆମକୁ ଶିକ୍ଷା ଦେଲେ। ଏବେ ଆମେ ହେଉଛୁ ଆମ ପିଲାଙ୍କର ଛୁଆ, ଯେଉଁମାନେ କି ଆମକୁ ଶିକ୍ଷା ଦେଇଛନ୍ତି। ଧନ୍ୟବାଦ।